ସୁଜାତି ମୁହିଁ ଡେଇଁବା ମୋ ବୃତ୍ତି, ବଳ ଦେଖାଉ ତୁ ଏକାକୀ ଭାଇ।
ଆରେ, ଜାତିରେ ପାନ ତ ଡେଇଁବା ଅଭ୍ୟାସ ଅଛି, ସେ ଡେଇଁବ, ଗଛ ପତ୍ର ନିହାତି ଡେଇଁବ। ଆରେ ମର୍କଟ, ଏଟା ପୁରା ରାଜବଂଶର ପବାସ, ଏଠାରେ ପାନର ମାନେ ପଶେଇବା ମନା। ତମେ ସରକାରୀ ଜମିରେ ଡେଇଁବ ନା ଆଉ ରାତ 9ଟା ଭିତରେ ପଶେଇବ? ହଁ, ତୋ ଡିଆଁ ପାତି ବାନ୍ଧିବାକୁ ପଡିବ ବଜା। ପତର ଆହାର ମାତର ହାତର ନାହିଁ ଦେଖା। ରହରେ ବୁଢ଼ା ବାନର, ହେବ ଯମରେ ଦେଖା। ବନ ଜଙ୍ଗଲରେ ଡେଇଣ ପଶୁ ବୁଧିଆ ଚରି। ପଠାଇବି ଯମପୁରକୁ ଦିବିନ୍ଦର ଯେପରି। ଆଜ୍ଞା ହଜୁରେ ହରେ ରେ କାର ପରି। ଦୁଇ ବୀର ମଧ୍ୟେ ତୁମୁଳ ସଂଗ୍ରାମ ଏଠୁ ହୋଇବ ସହାରି।
ଆରେ, ହନୁମାନ ଗର୍ଜନ କରି କହୁଛି, କିଏ ତୁ? ବଳରାମ କହୁଛନ୍ତି, ମୁଁ ଜାଣିନୁ, ମୁଁ ଯାଦବପତି ବଳରାମ। ରେ ଜାଣେ ନା କିଏ ତୁ ରେ ବଳରାମ, ଚିହ୍ନିଛି ଏ କାମ ପ୍ରଭୁ ଶ୍ରୀରାମ। ଆନ କିଏ ରାମ ନ ଜାଣେ ମୁହିଁ, ପଡ଼ାଇ ଗର୍ବେ ଆସିଅଛୁ ଧାଇଁ। ଆରେ ପଡ଼ାଇ ଦେବି ଛଡ଼ାଇ। ଆଜି ପଡ଼ାଇ ଦେବି ଛଡ଼ାଇ।
ଚାଲିବା ଭିତରେ କିଏ ନିହତ ହେଇନାହାନ୍ତି, କିଏ ପରାସ୍ତ ହେଇନାହାନ୍ତି। ଏଣେ କୃଷ୍ଣ ଆଉ ରୁକ୍ମିଣୀ ରାଜପ୍ରାସାଦରେ ଅଛନ୍ତି। ସେ ଏଇ ଦୃଶ୍ୟ ଦେଖିକି ପଳେଇ ଆସିଛନ୍ତି ଯୋଉ ରଣକ୍ଷେତ୍ରକୁ। ଦେଖିଲା ବେଳକୁ ସେ ସେଇଠି ପରିଚୟ ଦେଇଛନ୍ତି ହନୁମାନଙ୍କୁ, ଇଏ ହେଉଛନ୍ତି ମୋର ବଡ ଭାଇ ବଳରାମ। ସେଇଠି ହନୁମାନ ଶରଣାପନ୍ନ ହେଇଛି ଆଉ ତାକୁ ବି କହିଛନ୍ତି, ଭାଇ, ତୁମର ଅହଙ୍କାର ପାଇଁ ମୁଁ ଏଇଟା ମାୟା ରଚନା କରିଥିଲି। ଏଇଠି ଥିଲା ତାର ସାରାଂଶ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମୋ କଳାକାର ମାନେ ତ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କଳା ମାଧ୍ୟମରେ ବୁଝେଇ ସାରିଛନ୍ତି, ଆଉ ବୁଝେଇବାର କିଛି ଆବଶ୍ୟକ ନାହିଁ। ଆପଣମାନଙ୍କର କଳାକୁ ଧନ୍ୟବାଦ ଦେଇ ଏଇ ସାଙ୍ଗକୁ ଏଇଠି ରଖୁଛି। ପରବର୍ତ୍ତୀ ବୀଣାକାର କାରଣେ ଏକାବେଳେ ମଞ୍ଚକୁ ଆସନ୍ତୁ।